ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ବିଧର୍ମୀମାନଙ୍କ ଦ୍ୱାରା, ମୋଗଲମାନଙ୍କ ଦ୍ୱାରା, ଆଫଗାନମାନଙ୍କ ଦ୍ୱାରା ଏବଂ ବାହ୍ୟ ଶତ୍ରୁମାନଙ୍କ ଦ୍ୱାରା ଅନେକ ଥର ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରାଯାଇଛି। ମାଦଳା ପାଞ୍ଜି, ଚୟନୀ ଚକଡ଼ା, ବିଭିନ୍ନ ପ୍ରକାର ଲୋକଶ୍ରୁତି ତଥା ଓଡ଼ିଶାର ଇତିହାସକୁ ପାଥେୟ କରି ଏହା ଜଣାଯାଏ ଯେ ପ୍ରାୟତଃ 18 ଥରରୁ ଉର୍ଦ୍ଧ୍ୱ ଥର ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରାଯାଇଛି। 13 ଥର ଶ୍ରୀମନ୍ଦିର ତଥା ରତ୍ନଭଣ୍ଡାର ଉପରେ ଆକ୍ରମଣ କରାଯାଇଛି ଏବଂ ରତ୍ନଭଣ୍ଡାରକୁ ଲୁଣ୍ଠନ କରାଯାଇଛି। 12 ଥର ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ଏହା ମଧ୍ୟରୁ ଗୋଟିଏ ଥର ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଗୁପ୍ତ ଭାବରେ ରଖାଯାଇଛି ଏବଂ 11 ଥର ଅନ୍ୟ ଜାଗାକୁ ନେଇ ଗୁପ୍ତ ଭାବରେ ରଖାଯାଇଛି। ପ୍ରାୟତଃ ମହାପ୍ରଭୁଙ୍କୁ ଚିଲିକା ବାଟ ଦେଇ ବିଭିନ୍ନ ପ୍ରକାର ଗୁପ୍ତ ସ୍ଥାନକୁ ନିଆଯାଇଛି। ଏକଥା ଜଣାଯାଏ ମହାପ୍ରଭୁଙ୍କୁ ପ୍ରାୟତଃ 18 ଗୋଟି ଗୁପ୍ତ ସ୍ଥାନରେ, ଏହି 11 ଥରରେ 18 ଗୋଟି ଗୁପ୍ତ ସ୍ଥାନରେ ରଖାଯାଇଛି। ତେବେ 1610 ମସିହାରେ ଯେତେବେଳେ କେଶୁଦାସ ମାରୁ ଆକ୍ରମଣ କରିଥିଲା ଶ୍ରୀମନ୍ଦିର ଉପରେ, ସେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଚାଲିଥିଲା ଏବଂ ବିଗ୍ରହମାନେ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଥିଲେ। କେଶୁଦାସ ମାରୁ ତିନି ରଥକୁ ପୋଡ଼ି ଦେଇଥିବାରୁ ପ୍ରାୟତଃ 8 ମାସ ଧରି ପ୍ରଭୁମାନେ ରହିଥିଲେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଏହି ସମୟକୁ, ଯେହେତୁ ପ୍ରଭୁମାନେ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରୁଥିଲେ, ଏହି ସମୟକୁ ସ୍ଥାନାନ୍ତରର ସମୟ ବୋଲି ବିବେଚନା କରାଯାଇ ନାହିଁ। ତେବେ ଆମେ ଗୋଟିଏ ପରେ ଗୋଟିଏ ଯେଉଁ 18 ଗୋଟି ଜାଗାରେ ମହାପ୍ରଭୁ ଗୁପ୍ତ ଭାବରେ କିଛି କିଛି ସମୟ କଟେଇଥିଲେ, ସେଇ 18 ଗୋଟି ଜାଗା ବିଷୟରେ ଗୋଟିକ ପରେ ଗୋଟିଏ ଶୁଣିବା। ଜୟ ଜଗନ୍ନାଥ।